ସମନ୍ୱୟ ଅଭାବରୁ ବାଦାମବାଡ଼ି ଅଞ୍ଚଳକୁ କୃତ୍ରିମ ପୋଖରୀରେ ପରିଣତ କରିଦେଲା ଗେଲ। ଏଲ୍ପିଜି ଲାଇନ୍ ପାଇଁ ଓଏସ୍ଆର୍ଟିସି ବସଷ୍ଟାଣ୍ଡ ସାମ୍ନାରେ ଗାତ ଖୋଳାଯାଇଥିଲା, କିନ୍ତୁ ଅସାବଧାନତା ଯୋଗୁଁ ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିକ୍ ଲାଇନ୍ କଟିଗଲା। ପୁଣି ୱାଟକୋର ମୁଖ୍ୟ ପାଇପ୍ ଲାଇନ୍ ଫାଟିଗଲା। ଫଳରେ ବାଦାମବାଡ଼ି ଟ୍ରାଫିକ୍ ଛକ ନିକଟରେ ସୃଷ୍ଟି ହେଲା କୃତ୍ରିମ ପୋଖରୀ। ଜନ ଅସନ୍ତୋଷ ବଢ଼ିବା ପରେ ତରବରିଆ ଭାବେ ଖୋଳାଯାଇଥିବା ଖାଲକୁ ପୁଣି ମେସିନ୍ ଜରିଆରେ ପୋତାଗଲା। ସେଭଳି ଅଭାବନୀୟ ଘଟଣା ପଛର କାରଣ କ'ଣ, କ'ଣ ରହିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା, ଦେଖିବା ଏହି ରିପୋର୍ଟରେ।
ବିଚିତ୍ର ଏଠିକାର ବ୍ୟବସ୍ଥା। କଟକ ସହରରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କାର୍ଯ୍ୟ କେମିତି ହେଉଛି, ଲାଗୁଛି ଯେମିତି ବାଁ ହାତର କଥା ଡାହାଣ ହାତକୁ ଜଣା ନାହିଁ। ଜନଗହଳିପୂର୍ଣ୍ଣ ବାଦାମବାଡ଼ି, ଆଉ ଯେଉଁଠାରେ Gas Authority of India Limited ତରଫରୁ ଏଠାରେ ଏକ ବିରାଟ ବଡ଼ ଗାତ କରାଗଲା। ଇଏ ହେଉଛି ବାଦାମବାଡ଼ି ଟ୍ରାଫିକ୍ ଛକରୁ ଲିଙ୍କ ରୋଡ଼କୁ ଯୋଗାଯୋଗ କରୁଥିବା ରାସ୍ତା। ତିନି ଚାରୋଟି ବିଭାଗର ସମନ୍ୱୟରେ ଏଭଳି ନିର୍ମାଣ କାର୍ଯ୍ୟ ହେବା କଥା, କିନ୍ତୁ କୌଣସି ପ୍ରକାର ସମନ୍ୱୟ ରହିଲା ନାହିଁ। କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି କି ମୁଖ୍ୟ ରାସ୍ତା ଏବେ ଯେମିତି ଏକ କୃତ୍ରିମ ହ୍ରଦରେ ପରିଣତ ହୋଇଛି। ପରିଣାମ ସ୍ୱରୂପ ଏଇଆ ହେଲା କି ତଳେ ଯାଇଥିବା ୱାଟକୋର ପାଇପ୍ ଲାଇନ୍ ଫାଟିଗଲା ଏବଂ ଅଣ୍ଡରଗ୍ରାଉଣ୍ଡ କେବୁଲ ତାହା ମଧ୍ୟ ପ୍ରଭାବିତ ହେଲା। ଖଣ୍ଡ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଲା ଏବଂ ବାଦାମବାଡ଼ି, ରକ୍ସିଲେନ୍, ଶ୍ରୀରାମନଗର ଭଳି ଏକାଧିକ ଅଞ୍ଚଳକୁ ମଧ୍ୟ ଜଳ ଯୋଗାଣ ବନ୍ଦ ହେଲା। ଲୋକମାନଙ୍କର ପ୍ରତିକ୍ରିୟା ଆସିଲା। ଆପଣ ଦେଖିପାରୁଥିବେ ବାମପଟର ରାସ୍ତାକୁ ପାଖାପାଖି ଅଧା ପର୍ଯ୍ୟନ୍ତ ଅବରୋଧ କରାଯାଇଛି, କାରଣ ଯେମିତି ଏଇ ଯେଉଁ ମରାମତି କାର୍ଯ୍ୟରେ କୌଣସି ସମସ୍ୟା ହେବ ନାହିଁ, ଯଦ୍ୱାରା କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଥିଲା। 3 ଲେନ୍ ବିଶିଷ୍ଟ ରାସ୍ତା ଏବେ ଯେମିତି ସିଙ୍ଗିଲ୍ ଲେନ୍ ହେବାକୁ ବାଧ୍ୟ ହୋଇଛି। ଲୋକଙ୍କର ପ୍ରତିକ୍ରିୟା ଆସିବା ପରେ ବଡ଼ ବଡ଼ ମେସିନ୍ ଲଗାଯାଇ ଖୋଳା ଯାଇଥିବା ଗାତକୁ ପୁଣି ଥରେ ପୋତାଯାଉଛି ଏବଂ ଆଗକୁ ମଧ୍ୟ ଗେଲ ତରଫରୁ କ'ଣ କାର୍ଯ୍ୟ ହେବ ତାହାର ନିର୍ଦ୍ଦିଷ୍ଟ ଖବର ବି କାହା ପାଖରେ ହୁଏତ ନାହିଁ, କାରଣ ବିଭାଗର କୌଣସି ବାବୁ ମଧ୍ୟ ଏଠାରେ ଉପସ୍ଥିତ ନାହାନ୍ତି।
ୱାଟକୋର ପାଣି ପାଇପ୍ କେଉଁ ଜାଗାରେ ଛିଣ୍ଡିଛି ତାର ସେମାନେ ବର୍ତ୍ତମାନ ସୁଦ୍ଧା ପାଉନାହାନ୍ତି। ବର୍ତ୍ତମାନ ଏଠି ଖୋଲିଲେ, ବର୍ତ୍ତମାନ କହୁଛନ୍ତି ସେମାନେ ଯାଇ କଲିକତା ବଜାର ସାଙ୍ଗରେ ଖୋଳିବେ। ଏମିତି ରାତି ସାରା ଖୋଳିବା ଚାଲିବ, ଯାହାଫଳରେ କି କେଉଁଠି ଡିସକନେକ୍ଟ ହେଇଛି ପାଣି ତାହା ଆସିବ ନଜରକୁ, ତାପରେ ଯାଇ ପାଣି ସପ୍ଲାଏ ଆରମ୍ଭ ହେବ। ତେବେ ଖରା 40 ଡିଗ୍ରୀ ଖରାରେ ଆମେମାନେ ଯେଭଳି ପାଣି ନ ପାଇକିରି ହନ୍ତସନ୍ତ ହେଉଛୁ, ତା ପାଇଁ ଦାୟୀ ଟିପି ଆମର ଗେଲ। ସେଇ ଗେଲକୁ ତାଗିଦ କରିବା ପାଇଁ ବର୍ତ୍ତମାନ ମୁଁ କଲେକ୍ଟରଙ୍କୁ ବି କହିଛି। କଲେକ୍ଟର ତାର ସେଥିପାଇଁ ବର୍ତ୍ତମାନ ଗୋଟେ ମିଟିଂ ବସେଇଛନ୍ତି। ମିଟିଂକି ଏମାନେ ସମସ୍ତେ ଯିବେ।
ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି। ବର୍ତ୍ତମାନ ଯେଉଁ ବାଉଁଶକୁ ସେଠାରେ ପୋତା ଯାଉଛି, ଯେତେ ଦୂର ପର୍ଯ୍ୟନ୍ତ ଇଏ ତଳକୁ ଯିବ ତାହା ହିଁ ଗୋଟିଏ ପ୍ରକାର ଅନୁମାନ କରାଯାଇପାରିବ ଯେ ରାସ୍ତା କେତେ ମାତ୍ରାରେ ଖୋଳା ଯାଇଥିଲା। ୟା ପୂର୍ବରୁ ଗୋଟିଏ ବାଉଁଶକୁ ମଧ୍ୟ ପୋତା ସରିଛି, ପାଖାପାଖି 4ରୁ 5 ଫୁଟ ଗଭୀରକୁ ସେ ଯାଇଥିଲା। ବର୍ତ୍ତମାନ ଇଏ ମଧ୍ୟ ହେଉଛି ତାର ଗୋଟିଏ ପ୍ରମାଣ। ଅର୍ଥାତ୍ ମୁଖ୍ୟ ରାସ୍ତାରେ 4 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ ଗାତ କରି ଦିଆଯିବ, କିନ୍ତୁ ଅଞ୍ଚଳ ବାସିନ୍ଦାଙ୍କ ପାଖରେ କୌଣସି ଖବର ନଥିବ। ତିନି ତିନୋଟି ବିଭାଗ ପ୍ରଭାବିତ ହେବ। ଖରାଦିନେ ଲୋକଙ୍କ ଘରେ ପାଣି ପହଞ୍ଚିବ ନାହିଁ, ବିଦ୍ୟୁତ ସରବରାହ ବନ୍ଦ ରହିବ, ମୁଖ୍ୟ ରାସ୍ତାରେ ଟ୍ରାଫିକ୍ ସମସ୍ୟା ହେବ, ଟ୍ରାଫିକ୍ ପୋଲିସ ପାଖରେ ଖବର ନାହିଁ। ବୁଝାପଡ଼ୁନି ଯେ ସରକାରୀ ପ୍ରକଳ୍ପ ଯେତେବେଳେ ବି ଏଠାରେ ବା କୌଣସି ନିର୍ମାଣ କାର୍ଯ୍ୟ ଚାଲୁଛି, ତାହେଲେ ବାଁ ହାତର କଥା ଡାହାଣ ହାତକୁ କାହିଁକି ଜଣାପଡ଼ୁନାହିଁ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।